ବାह ଭାଇ ବାह, ଏକ ତ ମିଛ କହୁଛ, ସେଥିରେ ପୁଣି କିଛି ନ ଜାଣିଲା ଭଳିଆ ଆକ୍ଟିଂ କରୁଛ। ଆରେ, ଘରେ କାହାକୁ କିଛି ନ ଜଣେଇକି ବାହାରକୁ ଯାଇ ତମେ ମାନେ ଭାଲେଣ୍ଟାଇନ୍ ଡେ ମନେଇକି ଚାଲି ଆସିଲ। ହଉ, ଗୋଲାପ ଫୁଲ ବି ଦିଆ ନିଆ ହେଲ, ରୋମାନ୍ସ ବି କରିନେଲ। ଆଉ ଏବେ ଯେତେବେଳେ ସବୁ କଥା ଜଣା ପଡ଼ିଗଲା ତ ପଚାରୁଛୁ ଏ ଫଟୋ କୋଉଠୁ ଆସିଲା?
ଆଦ୍ୟା, ତତେ ଚିନ୍ତା ଲାଗୁଛି ଫଟୋ କୋଉଠୁ ବାହାରୁ ଆସିଲା ବୋଲି, ନା ଫଟୋ କେମିତି ବାହାରକୁ ଆସିଲା ସେଥିପାଇଁ?
ଆଦ୍ୟା, ତୁ ତ ବହୁତ ଖୁସି ହେବା କଥା। ସୋସିଆଲ ମିଡ଼ିଆରେ ଏବେ ତୁ ତ ପୁରା ଫେମସ୍ ହେଇଗଲୁଣି। ଆଜି ଇଣ୍ଟରନେଟ୍ରେ ଫଟୋ ଆସିଛି, କାଲି ପ୍ରେସ୍ ବାଲା ବି ତୋର ଏ କାରନାମା ନ୍ୟୁଜ୍ ପେପରରେ ଛାପିବେ। ଆରେ, ମଲ୍ଲିକା ଭାଉଜଙ୍କର ଯେଉଁ ଟିକିଏ ଇଜ୍ଜତ ଥିଲା, ତାକୁ ତ ପୁରାପୁରି ମାଟିରେ ମିଶେଇ ଦେଲେ ଏ ଦି ଜଣ ଯାକ।
ମୋର ତ ପ୍ରଥମରୁ ସନ୍ଦେହ ଥିଲା, ଅଂଶ ଆଉ ଆଦ୍ୟା ଭିତରେ ନିଶ୍ଚୟ କିଛି ଚକ୍କର ଚାଲିଛି। ଯେତେବେଳେ ଏ ଦି ଜଣ କିଛି ପର୍ସନାଲ କାମ ଅଛି କହି ଘରୁ ଆଗ ପଛ ହେଇ ବାହାରିଗଲେ, ସେତେବେଳେ ହିଁ ମୁଁ ବୁଝି ଯାଇଥିଲି ଏମାନେ ଦି ଜଣ ନିଶ୍ଚୟ ଏକାଠି ହିଁ ଯାଉଛନ୍ତି। ଅଂଶ, ମୁଁ ତୁମକୁ ସେତେବେଳେ କହୁଥିଲି ନା, ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ଚାଲ ଆମେ ଦି ଜଣ ଏକାଠି ମିଶି କୋଉଠି ଲଞ୍ଚ କରିବା। କିନ୍ତୁ ତମେ ମତେ କ'ଣ କହିଲ? କିଛି ଇମ୍ପୋର୍ଟାଣ୍ଟ କାମ ଅଛି କହି ମତେ ମନା କରିଦେଲ। ଇଏ ଥିଲା ତମର ଇମ୍ପୋର୍ଟାଣ୍ଟ କାମ? ହଁ।
ମଲ୍ଲିକା, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବି ବୁଝିବାର ନାହିଁ ଅଂଶ। କାହିଁକି ମୋ ଇମୋସନ ସହିତ ତମେ ବାର ବାର ଖେଳ ଖେଳୁଛ ଅଂଶ? କାହିଁକି? ଯଦି ତମେ ୟାକୁ ଏତେ ଭଲ ପାଉଛ, ଯଦି ତମେ ୟା ସାଙ୍ଗରେ ରହିବାକୁ ଚାହୁଁଛ, ତାହେଲେ ୟାକୁ ଛାଡୁଥିଲ କାହିଁକି?